ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ନବନିଧି କ'ଣ କ'ଣ, ଯେମିତି ଆମର ଅଷ୍ଟସିଦ୍ଧି ନବନିଧି, ନବନିଧି ଟ୍ରେଜର, 9ଟି ନିଧି, 9 ପ୍ରକାରର ଜିନିଷ। ନବନିଧି ଭିତରେ ପ୍ରଥମ ନିଧି ହେଉଛି ମହାପଦ୍ମନିଧି। ଏହାପରେ ଆସିବ ପଦ୍ମନିଧି, ଶଙ୍ଖନିଧି, କଶ୍ୟପ ନିଧି, ମକର ନିଧି, ନୀଳନିଧି, କୁଣ୍ଡନିଧି, କୁମୁଦନିଧି, ଖର୍ବନିଧି। ଏ ଯେଉଁ 9ଟି ନିଧି ରହିଲା, ଏ ନିଧି ହେଉଛି ଯେଉଁଟାକି ପଶ୍ଚିମ, ଦକ୍ଷିଣ ଏବଂ ଉତ୍ତର, ପୂର୍ବ ଚାରି ଦିଗରେ ଏହାର ବ୍ୟବହାର ହୋଇଥାଏ। ଯେଉଁ ନିଧି ସବୁ କହିଲି, ସେ ନିଧି ହେଉଛି ଯାହାଦ୍ୱାରା ଆମର ଘରର ବହୁତ କିଛି ଖୁସି, ଆନନ୍ଦ, ଅର୍ଥ, କଷ୍ଟ, ରୋଗ, ଭୟ, ଶତ୍ରୁ ଭୟ ଏସବୁକୁ ଦୂର କରିଥାଏ ଯଦି ଆମେ ସେ ନିଧି ଗୁଡ଼ିକ ଆମ ପାଖରେ ଆମେ ରଖିବା। ପ୍ରଥମ ନିଧି ଯେଉଁ ହେଉଛି ମହାପଦ୍ମ ନିଧି। ମହାପଦ୍ମ ନିଧି ହେଉଛି ପଦ୍ମ, ଯିଏକି ପଦ୍ମକୁ ଆମେ ଯେଉଁଟାକି ମା ଦୁର୍ଗାଙ୍କୁ ଅର୍ପଣ କରିଥାନ୍ତି, ମା ଲକ୍ଷ୍ମୀଙ୍କୁ ଆମେ ଅର୍ପଣ କରିଥାନ୍ତି। ପଦ୍ମର ଆବଶ୍ୟକତା ମା ଦୁର୍ଗାଙ୍କର ପୂଜା ସମୟରେ ହେଇଥାଏ, ମା ଲକ୍ଷ୍ମୀଙ୍କ ଯେତେବେଳେ ଆମେ ଅର୍ପଣ କରିଥାନ୍ତି ଏହା ବହୁତ ହେଇଥାଏ। ଯେତେବେଳେ ମହାପଦ୍ମ ନିଧି ଆପଣ କ'ଣ କରିବେ, ଆପଣଙ୍କର ଲେଫ୍ଟ ଯେଉଁ ଲେଫ୍ଟ ହ୍ୟାଣ୍ଡ ରହିଲା, ଏ ଲେଫ୍ଟ ହ୍ୟାଣ୍ଡର ଏଇ ଜାଗାରେ ଆପଣ କ'ଣ କରିବେ, ଯେତେବେଳେ ଆପଣ ଅତର ଲଗାଉଛନ୍ତି, ସେ ଅତରରେ କ'ଣ କରିବେ, ଆପଣ ଏଇ ଜାଗାରେ ଏକ ପଦ୍ମ କରିଦେବେ। ଏକରେ ଆପଣଙ୍କର ଅତର ବି ଲାଗିଲା ଏବଂ ହାତରେ ପଦ୍ମ ବି ରହିଲା। ଯେଉଁମାନେ ସବୁ ଟାଟୁ ବନାଉଛନ୍ତି, ରେଡ଼୍ କଲର୍ ଟିକେ ଆସୁଥିବ, ବ୍ଲାକ୍ ତ ରହୁନି, ଟିକେ ରେଡ଼୍ କଲର୍ ଆସୁଥିବ, ସେମିତିରେ ଯଦି ଏଇ ଜାଗାରେ ଆପଣ ମହାପଦ୍ମନିଧିର ସିମ୍ବଲ, ମାନେ ମହାପଦ୍ମନିଧି ମାନେ ପଦ୍ମ, ଏଇ ହେଉଛି ଯଦି ଏ ଜାଗାରେ କରୁଛନ୍ତି, କେବେ ବି ଆପଣଙ୍କର ଧନ ଜନ, କେବେ ବି ଲକ୍ଷ୍ମୀ ପ୍ରାପ୍ତି ଏସବୁର କେବେ ଅଭାବ ହେବ ନାହିଁ। ଆପଣ କ'ଣ କରିବେ, ମହାପଦ୍ମନିଧିର ଯେଉଁ ଗୋଟେ ବଡ଼ ପିକ୍ଚର ପଦ୍ମ, ଆପଣ କ'ଣ କରିବେ, ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ଏହାକୁ ଆପଣଙ୍କର ନର୍ଥ ଦିଗରେ, ଐଶାନ୍ୟ କୋଣର ବା ଉତ୍ତର ଐଶାନ୍ୟରୁ ଯଦି ଉତ୍ତର ଆଡ଼କୁ ବି ଆସୁଥିବ, ଆପଣ ସେଇ ପାର୍ଟରେ ବହୁତ ବଡ଼ ପଦ୍ମର ଯେଉଁଟାକି ଫୁଟି ଯାଇଥିବା ପଦ୍ମ, ଆପଣ କ'ଣ କରିବେ, ତାର ପିକ୍ଚରକୁ ଆପଣଙ୍କର ନର୍ଥରେ ଲଗେଇବେ। ଟିକେ ଇଷ୍ଟକୁ ଆସୁଥିଲେ ବହୁତ ଭଲ, ମାନେ ନର୍ଥର ଯେଉଁ ପାର୍ଟ ରହିଲା, ନର୍ଥର ଗୋଟେ ପାର୍ଟ ଯାଉଛି ଗୋଟେ ପଶ୍ଚିମ ଆଡ଼କୁ, ଗୋଟେ ପୂର୍ବ ଆଡ଼କୁ। ପୂର୍ବ ଆଡ଼କୁ ଯେତେ ଆପଣ ଯଦି ମହାପଦ୍ମ ନିଧି, ଯେଉଁ ନବନିଧି ଭିତରେ ପ୍ରଥମ ନିଧି, ତ ତାର ପିକ୍ଚରକୁ ଯଦି ଆପଣ ଆପଣଙ୍କର ନର୍ଥରେ ଲଗାଉଛନ୍ତି, ଏହା ବହୁତ ଶୁଭ ହେଇଥାଏ, ବହୁତ ପ୍ରସ୍ପରିଟି ଆସିଥାଏ, ବହୁତ ଖୁସି ଆସିଥାଏ। ଏବଂ ପଦ୍ମର ଯେଉଁ ସିମ୍ବଲ ରହିଛି ମହାପଦ୍ମ ନିଧି, ତ ତାର ପିକ୍ଚର ଆପଣ ଯେଉଁଟାକି ଆପଣ ଲଗେଇ ପାରିବେ ଆପଣଙ୍କ ଘରର ଉତ୍ତର ଦିଗରେ। ଅନ୍ୟ ନିଧି ଯେଉଁ ସବୁ କହିଥିଲି ତା ଉପରେ ମୁଁ ଆଗକୁ କେବେ କେବେ ଆପଣମାନଙ୍କୁ ଏ ନିଧି ବିଷୟରେ କହିବି, କିନ୍ତୁ ଆଜି ସମୟ ହେଇଯାଇଛି। ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।